ଫେଲ୍ ମାରିଲା ସରକାରୀ ମହାପ୍ରୟାଣ ଗାଡ଼ି, ଶେଷରେ ସଂକଳ୍ପ ରଥରେ ବୁହାହେଲା ଶବ। ବରଗଡ଼ ସହରରେ ଜଣେ ନାବାଳିକା କଲେଜ ଛାତ୍ରୀଙ୍କ ମୃତ ଶରୀର ବରଗଡ଼ ଷ୍ଟେସନ ସ୍ଥିତ ବିଜୟ ହୋଟେଲ ପରିସରରୁ ଉଦ୍ଧାର ହେବା ଘଟଣା ସମଗ୍ର ଜିଲ୍ଲାରେ ଆଲୋଡନ ସୃଷ୍ଟି କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀର ନେବାକୁ ମହାପ୍ରୟାଣ ଗାଡ଼ି ନପାଇ ପରିବାର ଲୋକେ ବେଶ କିଛି ସମୟ ହଟହଟା ହୋଇଥିଲେ। ପରେ ସ୍ବେଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ର ସାହାଯ୍ୟ ସଂକଳ୍ପ ରଥରେ ମୃତ ଶରୀରକୁ ପରିବାର ଲୋକେ ନିଜ ଗ୍ରାମ ଗାଇସିଲେଟ ବ୍ଲକ ଲେହୁଣିପଦରକୁ ନେଇଯାଇଥିଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆରମ୍ଭରୁ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଆସୁଥିବା ବେଳେ ଅନେକ ସମୟରେ କାର୍ଯ୍ୟରତ କର୍ମଚାରୀଙ୍କ ଅବହେଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିବାଦ ଘେରକୁ ଟାଣି ଆଣୁଥିବା ପରିଲକ୍ଷିତ ହେଉଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଏକମାତ୍ର ମହାପ୍ରୟାଣ ଗାଡ଼ି, ଯାହା ବର୍ଷକୁ 12 ମାସରେ 13 ଥର ଖରାପ ହେଉଥିବା ଦେଖିବାକୁ ମିଳୁଛି। ସାମାନ୍ୟ ତ୍ରୁଟି ରହିଥିଲେ ମଧ୍ୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ତାହା ମାସ ମାସ ପର୍ଯ୍ୟନ୍ତ ଠିକ୍ ହୋଇପାରୁନାହିଁ। କାରଣ ଗାଡ଼ି ଚଳୁ ବା ନଚଳୁ ମହାପ୍ରୟାଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦରମା କାଟ ହୋଇନଥାଏ, ଏଣୁ ସେମାନେ ତାକୁ ଗୁରୁତ୍ୱ ଦେଉନଥିବା ପରିଲକ୍ଷିତ ହୁଏ। ଏପଟେ ସରକାରୀ ଶବବାହକ ଗାଡ଼ି ନପାଇ ମୃତକଙ୍କ ପରିବାର ଲୋକେ ଘରୋଇ ଗାଡ଼ି ଭଡ଼ାରେ ନେବା ପାଇଁ ବାଧ୍ୟ ହୋଇଛନ୍ତି। 3ରୁ 4 ଗୁଣା ଅଧିକ ମୂଲ୍ୟ ଦେଇ ଖର୍ଚ୍ଚାନ୍ତର ଶିକାର ହେବା ସହିତ ଚିକିତ୍ସାଳୟ ବାରଣ୍ଡାରେ 15ରୁ 20 ଘଣ୍ଟା ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ଶବ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ମୁଇଁ କୃପାସିନ୍ଧୁ ମାଝୀ, ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଅଛେ। ଆଉ ମୁଇଁ ଆନି ଆଇଲି ବେଲେ ଆମର ଇନଚାର୍ଜକେ ମହାପ୍ରୟାଣର ପଚାରିଲି, ଗାଡ଼ି ନାଇଁ ଚଲବାର୍, କାଣା ଖରାପ ହେଇଛି, କାଲି ସାଇମା ବୋଲି ସେ ମୋତେ କହିଲେ। ଆନି ବର୍ତ୍ତମାନ ଗାଡ଼ି ନାଇଁ ଚଲବାର୍ ଆନି। ସେଟା ଏବେ ସଜାଇଥିଲା, ପ୍ରପର୍ ଡେଟ୍ଟା ମୁଇଁ ତ କହି ନାଇଁ ପାରେ, ସେ ଇନଚାର୍ଜ ଜାଣିବେ ସେଟା। ହଇରାଣ ତ ହଉଛନ୍ ଆଜ୍ଞା, ହଉଥିବେ ଏଇଟା ଆଜ୍ଞା, ଯେତେବେଲେ ବି ଖରାପ ହେଇକିରି ରହୁଛେ, ହଇରାଣ ହଉଛନ୍, ନିଶ୍ଚୟ ହଉଥିବେ ଏଇଟା।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।